ଷ୍ଟେଟ୍ ଏନଭାରମେଣ୍ଟାଲ ସୋସାଇଟିର ଭାଇସ୍ ପ୍ରେସିଡେଣ୍ଟ ଏବଂ ପରିବେଶବିତ୍ କହିଲେ ଅତ୍ୟୁକ୍ତି ହେବ ନାହିଁ, ଡକ୍ଟର ବିଜୟ କୁମାର ଅଗ୍ରୱାଲ ସାର୍, ବରିଷ୍ଠ ନାଗରିକ ମଞ୍ଚ ଏବଂ ସେଭ୍ ଏଲିଫେଣ୍ଟ ଫାଉଣ୍ଡେସନ ଟ୍ରଷ୍ଟର। Previously it was International Forest Day, proclaimed in the United Nations General Assembly 2012ରେ। ସେ ପ୍ରଥମ ଥର ପାଇଁ ୟୁନାଇଟେଡ୍ ନେସନର ସମଗ୍ର ପୃଥିବୀରେ ଏଇଟା ସମସ୍ତଙ୍କୁ ସେ ଖାଦକ ବା ସମସ୍ତଙ୍କୁ ଖାଦ୍ୟ ଯୋଗାଇବ। ତାର ଫଳ, ପୁଷ୍ପ, ପତ୍ର ଏବଂ ଚେର ଏବଂ ବିଭିନ୍ନ ପ୍ରକାରର ତାର ଅଙ୍ଗ ପ୍ରତ୍ୟଙ୍ଗକୁ ସେ ନିଜ ଅନ୍ୟ ପାଇଁ ଖାଦ୍ୟ ହିସାବରେ ସେ କହିଲେ ଅତ୍ୟୁକ୍ତି ହେବ ନାହିଁ। ବୃକ୍ଷକୁ ଭଗବାନ କହିଲେ ବି ଅତ୍ୟୁକ୍ତି ହେବ ନାହିଁ। ଯିଏ ଆମର ବିଷାକ୍ତ ବାୟୁ, କାର୍ବନ ଡାଇଅକ୍ସାଇଡ, ଅଙ୍ଗାରକାମ୍ଳକୁ ତା ଚେର ମାଧ୍ୟମରେ ସେ ଗଚ୍ଛିତ କରିକି ରଖେ ଏବଂ ଅନ୍ୟକୁ ଖାଦ୍ୟ ଭାବରେ ସେ ନିଜକୁ ସମର୍ପି ଦିଏ, ସେ ହେଉଛି ବୃକ୍ଷ। ବୃକ୍ଷ ହେଉଛି ମହାନ ଏବଂ ବିଭିନ୍ନ ପ୍ରକାର ବୃକ୍ଷରାଜିର ସମାବେଶକୁ ଗୋଟେ ଜଙ୍ଗଲିକ ପରିବେଶକୁ ଏକ ସୁନ୍ଦର ସବୁଜ ପୃଥିବୀ ଗଠନ ନିମନ୍ତେ ଚେଷ୍ଟା କରିବି। ମୁଁ ଏପରି ପଦକ୍ଷେପ ନେବି ଯାହା ଯଥାସମ୍ଭବ କମ୍ ଆବର୍ଜନା ସୃଷ୍ଟି କରିବ। ଏହାକୁ ମୁଁ ମୋର ମୌଳିକ ଅଧିକାର ଓ କର୍ତ୍ତବ୍ୟ ଭାବରେ ଗ୍ରହଣ କରିବି। ମୁଁ ଯଥାସମ୍ଭବ ପୁନର୍ବ୍ୟବହାର କରିବି। ମୁଁ ପରିବେଶକୁ ସଫାସୁତୁରା ରଖିବି। ମୋ ଦ୍ୱାରା।
ପ୍ରେସିଡେଣ୍ଟ ଭାରତୀ ହାଁସଦା ମ୍ୟାଡ଼ାମ ଏବଂ ମୋ ସମ୍ମୁଖରେ ଉପସ୍ଥିତ ଥିବା ଫରେଷ୍ଟ ଡିପାର୍ଟମେଣ୍ଟର ଆମ ଯେଉଁମାନେ ଫିଲ୍ଡରେ ଅନବରତ କାମ କରି ଚାଲିଛନ୍ତି ଏବଂ ବିଭିନ୍ନ ପଞ୍ଚାୟତରୁ ଆସିଥିବା।
MVI Shri Murmu, ଆମ ବନ୍ଧୁ ହରିହର ଦାସ ଏବଂ ଯିଏ ଆୟୋଜକ, ମୁଖ୍ୟ ଆୟୋଜକ ବାରିପଦା DFO M Uma Mahesh ଏବଂ ଆମର OFS DCF Tapan Kumar Parida ତଥା ମୋ ସମ୍ମୁଖରେ ଉପସ୍ଥିତ ଥିବା ସମସ୍ତଙ୍କୁ ମୁଁ।
କିଭଳି ଭାବରେ ନିଆଁରକୁ ଆୟତ୍ତ କରାଯାଇଛି, ଷ୍ଟାଫ ମାନେ କିଭଳି ଭାବରେ କାର୍ଯ୍ୟ କରୁଛନ୍ତି ଏବଂ ଅଧିକାରୀମାନେ କିଭଳି ଭାବରେ ପର୍ସନାଲି ମନିଟରିଂ କରୁଛନ୍ତି, ସମସ୍ତଙ୍କୁ ଆପଣଙ୍କୁ ଜଣାଅଛି। ମିଡ଼ିଆ ବନ୍ଧୁମାନେ ଟିକେ ବିଳମ୍ବରେ ପହଞ୍ଚିଲେ, ମୁଁ ଆଉଥରେ ସ୍ୱାଗତ କରୁଛି ମିଡ଼ିଆ ବନ୍ଧୁମାନଙ୍କୁ। ତେଣୁ ସମସ୍ତଙ୍କ ସହଯୋଗରେ ଶିମିଳିପାଳ ନିଶ୍ଚିତ।
ଏପର୍ଯ୍ୟନ୍ତ ମଣିଷ ଯଦି ବି ଆମେ କୃଷି ବିଭାଗରେ ଆମେ କେମିତି ଅଧିକ ଅମଳକ୍ଷମ ସବୁ ଖାଦ୍ୟ ପଦାର୍ଥ, ଶସ୍ୟ, ଫଳ ସବୁ ସୃଷ୍ଟି ହେଇପାରିବ ସେ ବିଷୟରେ ବିଚାର କରୁଛୁ, କିନ୍ତୁ ଜଳ ଆଉ
ଯେଉଁ ପ୍ରଗତିରେ ଆମ ଜନସଂଖ୍ୟା ବୃଦ୍ଧି ହେଉଛି, ଯେମିତି ସାର୍ କହିଗଲେ, ପ୍ରଗତି ପଛରେ ପ୍ରଦୂଷଣ ବଢ଼ି ବଢ଼ି ଚାଲିଛି। ଆମେ ସମସ୍ତେ ସେଇ ଜିନିଷ ଭୋଗୁଛେ କି ପ୍ରଦୂଷଣ ବଢ଼ିଲେ କ'ଣ କ'ଣ ସମସ୍ୟା ଆସିପାରେ।
ପୁରସ୍କାର ପାଇଁ ମନୋନୀତ ହେଇଥିବା ଏବଂ ଏଠାରେ ଉପସ୍ଥିତ ଥିବା ସମସ୍ତ ବ୍ୟକ୍ତିବିଶେଷ, ପ୍ରିଣ୍ଟ ମିଡ଼ିଆ ଓ ଇଲେକ୍ଟ୍ରୋନିକ୍ସ ମିଡ଼ିଆର ବନ୍ଧୁଗଣ, ସମସ୍ତଙ୍କୁ ମୁଁ ଆଜି ଆଉଥରେ ବିଶ୍ୱ ପରିବେଶ ଦିବସ ଉପଲକ୍ଷେ ଅଭିନନ୍ଦନ ଓ ଶୁଭେଚ୍ଛା ଜଣାଉଛି। Actually, it is a very honor and great privilege to speak in this district level function. ବହୁତ ଭଲ ଲାଗୁଛି। ତାର ଗୁରୁତ୍ୱ ବିଷୟରେ ବିଭିନ୍ନ କଥା ବୟାନ କଲେ। ଆମେ 2013 ମସିହାରୁ ବିଶ୍ୱ ପରିବେଶ ଦିବସକୁ ପ୍ରତିବର୍ଷ ପାଳନ କରୁଛେ। ଜାତିସଂଘ ର ଜେନେରାଲ ଆସେମ୍ବଲି।
ଆମର
ସଭ୍ୟତାର ଆଦି ଉତ୍ସ ହେଉଛି ଜଙ୍ଗଲ। ଜଙ୍ଗଲରୁ ହିଁ ସବୁ ସୃଷ୍ଟି। ସମସ୍ତେ ଜାଣିଛନ୍ତି ଯେ ପ୍ରଥମ ଆଦିମାନବ ଜଙ୍ଗଲରୁ ହିଁ ଜଙ୍ଗଲରେ ବଞ୍ଚିଲେ, ବଢ଼ିଲେ ଏବଂ ସଭ୍ୟତାର ବିକାଶ ହେଲା। ପରବର୍ତ୍ତୀ ପର୍ଯ୍ୟାୟରେ ସେ ଚିପକୋ ମୁଭମେଣ୍ଟ କାହିଁକି ହେଇଥିଲା ନା, ବୃକ୍ଷକୁ ସେମାନେ ଏତେ ଭଲ ପାଉଥିଲେ ଆଉ ସେ ବିରୋଧ କରୁଥିଲେ, ସେମାନେ ବୃକ୍ଷକୁ ଯାଇକି କୁଣ୍ଢେଇକି ଧରୁଥିଲେ, ଗଛକୁ କାଟିବା ପୂର୍ବରୁ ଆମକୁ ଆଗେ ମାରିଦିଅ। ଆଉ ତା ପୂର୍ବରୁ ଯେମିତି କେରଳରେ ବି ସାଇଲେଣ୍ଟ ଭ୍ୟାଲି ମୁଭମେଣ୍ଟ ଏଇଟା କରିଥିଲୁ। ଆଉ ଆମର ଅନ୍ୟାନ୍ୟ କାର୍ଯ୍ୟକ୍ରମ ଅଛି। ସବୁବେଳେ ଶିମିଳିପାଳର ସୁରକ୍ଷା ପାଇଁ ଫରେଷ୍ଟ ଡିପାର୍ଟମେଣ୍ଟ ପଛରେ ପୁଲିସ ଡିପାର୍ଟମେଣ୍ଟ, ଆମେ ଦୁଇ ଭାଇ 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 ଭଳି ଆମେ ଛିଡ଼ା ହେଇଛୁ। ସବୁବେଳେ ଆମମାନଙ୍କ ଭିତରେ ଗୋଟେ ସୁନ୍ଦର କୋଅର୍ଡିନେସନ ଅଛି। ଆଉ ବହୁତ ଦୁଃଖର କଥା, ଗତ ବର୍ଷ ବାଙ୍ଗିରିପୋଷିରେ ଏବଂ ଠାକୁରମୁଣ୍ଡାରେ ଦୁଇଟା ମିସହାପ୍ ହେଲା। ଆମେ ସେଇଟାକୁ ଖାଲି ଯେ ସାମ୍ନା କରିବା ବା ବରେଇ ପାଣି ଅଛି ଏଇଠି, ବୁଢ଼ାବାଳଙ୍କର ପ୍ରାଥମିକ ଉତ୍ସ ଅଛି। ତେଣୁ ଶିମିଳିପାଳର ସୁରକ୍ଷା ଆମ ପାଇଁ ବହୁତ ଗୁରୁତ୍ୱ ରଖୁଛି, ଜଙ୍ଗଲର ସୁରକ୍ଷା ବହୁତ ଗୁରୁତ୍ୱ ରଖୁଛି। ତାହେଲେ ସୁନ୍ଦର ମୟୁରଭଞ୍ଜ ଗଠନ ହେଇପାରିବ।
ଫରେଷ୍ଟ ଡିପାର୍ଟମେଣ୍ଟ ତରଫରୁ ଆମେ ସମସ୍ତେ ମିଳିମିଶି କାମ କରିବା ଏବଂ ଶିମିଳିପାଳକୁ ସୁରକ୍ଷିତ। ଧନ୍ୟବାଦ ସାର୍।
ତିନିଟା ଷ୍ଟେଟକୁ ସେ ପାଣି ଯାଉଛି। ସେ ପାଣି ୟୁଜ କରିକି ଆମେ ଚାଷୀ କରୁଛୁ। ଚାଷୀର ଆମକୁ ଆଜି ଯୋଉ ବି ଯାକି ଖାଇବ ଘରେ, ସେ ଖାଦ୍ୟ ଆସୁଛି ଶିମିଳିପାଳରୁ और ଯୋଉ ପାଣି ଆସୁଛି ଶିମିଳିପାଳରୁ। और ଏଭଳିଆ ମାନେ ପ୍ୟୁର ଏୟାର ଅକ୍ସିଜେନ ଆପଣଙ୍କୁ ମିଳୁଛି because of Similipal. କାଲି ଯଦି ଶିମିଳିପାଳକୁ ଆମେ ମାନେ ସୁରକ୍ଷା ନା ଦେଇକି ସବୁ ଜଙ୍ଗଲ ଯଦି ନଷ୍ଟ ହବ, ଏ ପାଣି ଯଦି ବନ୍ଦ ହେଇଯିବ, ଏଣ୍ଟାୟାର ଏରିଆ ଯୋଉ ବି ଡିପେଣ୍ଡେଣ୍ଟ ଅଛି ଏଗ୍ରିକଲଚର ଷ୍ଟପ୍ ହେଇଯିବ।
ଯେତେବେଳେ ଆମେ କିଛି ଜାଣିନଥିଲୁ ଯେ କୋଉ ଭଳିଆ ଆମ ଜୀବନଶୈଳୀ ରହିବ ଏବଂ ଆମ ଜୀବନଟା କ'ଣ, ଯେତେବେଳେ ଆମେ କିଛି ବି ଜାଣିନଥିଲୁ, ସେତେବେଳେ ଆମେ ଏଇ ଜଙ୍ଗଲ ହିଁ ଆମକୁ ମା ଭଳିଆ ପାଳନ କରିଥିଲା ଏବଂ ମଣିଷ ଜୀବନକୁ ସେତେବେଳେ ବଞ୍ଚେଇକି ଆଜି ପର୍ଯ୍ୟନ୍ତ ନେଇ ଆସିଛି। ପ୍ରୋବ୍ଲେମଟା ଆପଣଙ୍କର ମୋ ଜାଣିବାରେ ଆମେ ଯେତେ ସବୁ ଆଲୋଚନା କଲୁ ଯେ ଆରମ୍ଭ ହେଇଛି ଯେତେବେଳେ ମଣିଷ ବେଶୀ ସଭ୍ୟ ହେଇଯାଇଛି ଏବଂ ସହରୀକରଣ ଯେତେବେଳକୁ ମସ୍ତିଷ୍କରେ ଆସିଛି, ସେତେବେଳେ ହିଁ ଆମମାନଙ୍କର ଏଇ ଯୋଉ ପରିବେଶ କଥା କହୁଛୁ, ଜଙ୍ଗଲ କଥା କହୁଛୁ, ତା ପ୍ରତି ବିପଦ ଆସିଛି। ଆମେମାନେ ସମସ୍ତେ ଦେଖୁଛୁ ଯେ ଯୋଉ ଜୀବମାନେ ଜଙ୍ଗଲରେ ରହିବା କଥା, ଏବେ ସେମାନେ ସହରାଭିମୁଖୀ ହଉଛନ୍ତି। ଗୋଟେ ଇମାଜିନ କରନ୍ତୁ, ଯଦି ଜଙ୍ଗଲରେ ଏଇଭଳିଆ ନିଆଁ ଲାଗିବ ଏବଂ ଜଙ୍ଗଲରେ ରହୁଥିବା ଜୀବଜନ୍ତୁ ମାନେ ଆସିଯାଇକି ଯଦି ଆମ ସହର ଉପରେ ଯଦି ସେମାନେ ଆସିକି ଏଠି ଚଲାବୁଲା କରିବେ, ତାହେଲେ ଆମ ମାନଙ୍କ ପରିସ୍ଥିତି କଣ ହବ? ତ ଯୋଉ ଭଳିଆ ଭାବରେ ବନ ବିଭାଗରେ ମୁଁ ଜାଣିଛି ତାଙ୍କର ଷ୍ଟାଫ ମଧ୍ୟ ସର୍ଟେଜ ଅଛି ଏବଂ ମାଡ଼ି ଆସେ, ତାକୁ ଫେସ୍ କରିବା ବହୁତ ମାନେ ଆମ ପାଇଁ ବହୁତ କଷ୍ଟ ହେଇଯାଏ। ତେଣୁ ସେଇଭଳିଆ ସମୟ ନ ଆସୁ, ଆମେ ଯୋଉ ଭଳିଆ ଭାବରେ ସଚେତନତା କରାଯାଉଛି ଲୋକଙ୍କ ଏବଂ ଲୋକମାନେ ଧୀରେ ଧୀରେ ବୁଝିବା ଆରମ୍ଭ ମଧ୍ୟ କଲେଣି। ତ ମୁଁ ଭାବୁଛି ଆଗାମୀ ଅଞ୍ଚଳ ଏବଂ ମୁଁ ନିଜେ ମଧ୍ୟ ଗୋଟେ ଆଦିବାସୀ ଏବଂ ଆମେ ଜଙ୍ଗଲକୁ ବହୁତ ଭଲ ପାଉ ଏବଂ ପୂଜା କରୁ। ଆମର ଯଦି ଏବେ ଯୋଉମାନେ ସାନ୍ତାଳ ଜାତିର ଥିବେ ଆଦିବାସୀ ମାନେ, ସେମାନେ ଜାଣିଛନ୍ତି ଆମର ଗୋଟେ ବାହା ପରବ ଅଛି। ସେ ବାହା ପରବ ଯେତେ ପର୍ଯ୍ୟନ୍ତ ଆମେ ପୂଜା କରୁନେ, ସେତେ ପର୍ଯ୍ୟନ୍ତ ଆମେ ଫୁଲ ଫଳ ଜଙ୍ଗଲର କିମ୍ବା ଗଛର ଇଭିନ୍ କୌଣସି ଜିନିଷ ଆମେ ୟୁଜ୍। ଧନ୍ୟବାଦ ଦେଇ ମୋର ବକ୍ତବ୍ୟ ଶେଷ କରୁଛି। ବନ୍ଦେ ଉତ୍କଳ ଜନନୀ, ଜୟ ହିନ୍ଦ, ଜୟ ମୟୁରଭଞ୍ଜ।
ACF ମାନେ, ଆମର ଏଡିସନାଲ SP, MVI ଓ ହରିହର ବାବୁ, ଉପସ୍ଥିତ ମିଡ଼ିଆ, ତାପରେ ଆମର ଫରେଷ୍ଟ ଷ୍ଟାଫ୍, ତାପରେ ଆମର ସ୍କ୍ୱାଡ୍ ପିଲା ଆଉ ସ୍କୁଲରୁ ଆସିଥିବା ଟିଚର, ଷ୍ଟୁଡେଣ୍ଟସ୍, ସମସ୍ତଙ୍କୁ ନମସ୍କାର। ଆମର ଆଜି ୱାର୍ଲଡ ଫରେଷ୍ଟ୍ରି ଡେଟା ପ୍ରତି ବର୍ଷ ଆମେ ସେଲିବ୍ରେଟ୍ କରୁଛୁ। ବର୍ଷ ପୂର୍ବରୁ ଆପଣ ଯିବେ, ଆପଣଙ୍କର ଟେବୁଲ ଉପରେ ସେ ଖାଦ୍ୟ ନଥିଲା। କାହିଁକି 10,000 ପୂର୍ବରୁ ଆମର ସେତେବେଳେ ଆମର କୌଣସି ଚାଷ ନଥିଲା। ଆମେ ସବୁ ହଣ୍ଟର ଗ୍ୟାଦର। ଆମେ କ'ଣ କରୁ? ଉଠିଲେ ଜଙ୍ଗଲ ଯାଉ, ଯାହା ମିଳିଲା ଆମେ ଆଣୁ। ଆପଣ ଜାଣିଥିବେ, ଶିମିଳିପାଳରେ ପାଖାପାଖି ଅଞ୍ଚଳରେ ଯେଉଁ ଲୋକ ଅଛନ୍ତି, ଏବେ ବି ଗୁଡ଼ାଏ ଜାଗାରେ ସେମାନେ ହଣ୍ଟର ଗ୍ୟାଦରିଂ ଭଳିଆ ଭିତରେ ଯିବେ, ଶାଗ ଆଣିବେ, ଗଛର ଯେଉଁ କନ୍ଦ ଆଣିବେ, ବିଭିନ୍ନ ପ୍ରକାର ଫଳ ଆଣିବେ। ସେଟା ବି ଏପର୍ଯ୍ୟନ୍ତ ଅଛି। 10,000 ଏଇଟା କରିବୁ ତା ପୁରା ଏଇଟା ରହୁଛି ଆମର ଷ୍ଟାଫ ଉପରେ, କନ୍ଧ ଉପରେ। ଯେଉଁମାନେ ଭିତରେ ରହୁଛନ୍ତି ଦିନ ରାତି ବର୍ଷା ରହିକି, ସେମାନେ ଗନ୍ ଧରିକି ଅପେକ୍ଷା କରୁଛନ୍ତି, ଦିନ ରାତି କରୁଛନ୍ତି। ସେ ସାଧାରଣ କାମ। ନମସ୍କାର।
ଥରେ ଯାଇକି ଫରେଷ୍ଟ ଫାୟାରରେ ନିଜେ ସେଠାରେ ଉପସ୍ଥିତ ରହିକି ନିଜେ ଅନୁଭବ କରିଛନ୍ତି କେତେ କଷ୍ଟରେ ଆମ ଷ୍ଟାଫ ମାନେ ଡ୍ୟୁଟି କରୁଛନ୍ତି। ସବୁ ବର୍ଷ ଭଳି ସବୁବେଳେ ଫରେଷ୍ଟ ଡିପାର୍ଟମେଣ୍ଟ ସହିତ କିମ୍ବା ଫରେଷ୍ଟ ଡିପାର୍ଟମେଣ୍ଟଙ୍କ ସହଯୋଗ ସବୁବେଳେ ସେ ମ୍ୟାଡ଼ାମ ଦେଇ ଆସିଛନ୍ତି। ତ ଧନ୍ୟବାଦ ମ୍ୟାଡ଼ାମ। ଧନ୍ୟବାଦ ଦେବାକୁ ଚାହିଁବି Field Director, Similipal Tiger Reserve cum RCCF Baripada, Doctor Prakash Chand Godini sir IFS କୁ ଧନ୍ୟବାଦ ଦେବାକୁ ଚାହିଁବି। ଆମର ଯେଉଁମାନେ ଫିଲ୍ଡ ଲେଭେଲରେ ସବୁ ପ୍ରକାର କଷ୍ଟକୁ ସହିକି ଯେଉଁମାନେ କାମ କରୁଛନ୍ତି, ନିଜ ଡ୍ୟୁଟି ସମ୍ପାଦନ କରୁଛନ୍ତି, ପ୍ରୋଟେକ୍ସନ ଆସିଷ୍ଟାଣ୍ଟ ସ୍କ୍ୱାଡ୍ସ, ସ୍ପେଶାଲ ଆମର ଯେଉଁ ରାପିଡ ରେସ୍ପନ୍ସ ଟିମ୍। ଏହା ସହିତ ଧନ୍ୟବାଦ ଦେବାକୁ ଚାହିଁବି ଆଜିର ଏଇ ଯେଉଁ ବିଶ୍ଵବନଦିବସ ଅବସରରେ ଏଇ ଯେଉଁ ଦିବସର ସଫଳ ରୂପେ ଯେଉଁ ପରିଚାଳନା କରିଛନ୍ତି ଆଜି ଯେଉଁ ଅର୍ଗାନାଇଜର, ଆମର ବାରିପଦା ରେଞ୍ଜର ସମସ୍ତ ଷ୍ଟାଫ୍, ତା ସହିତ ତ ଧନ୍ୟବାଦ, ଜୟ ହିନ୍ଦ।